ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ପ୍ରଦାନ। ଗୋପବନ୍ଧୁଙ୍କ ଆଦର୍ଶରୁ କାଣିଚାଏ ଆପଣାଇ ପାରିଲେ ତାହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଲେ ଅତିଥି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଦୈନିକ ଖବରକାଗଜ ସମାଜ ବାଲେଶ୍ୱର ସଂସ୍କରଣ ପକ୍ଷରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 95ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳେ ବୁଢ଼ାବଳଙ୍ଗ ନଦୀର ବାଲିଘାଟ ତୁଠରେ ତିଳତର୍ପଣ କରାଯାଇଥିଲା। ପରେ ଗାନ୍ଧୀ ସ୍ମୃତି ଭବନ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ମାଲ୍ୟାର୍ପଣ କରିଥିଲେ। ଗୋପବନ୍ଧୁ ଦାସ କେବଳ ଓଡ଼ିଶା ବା ଭାରତବର୍ଷରେ ନେତୃତ୍ୱ ନେଉନଥିଲେ, ତାଙ୍କ ଜୀବନୀ ସମଗ୍ର ମାନବ ସମାଜ ପାଇଁ ଆଦର୍ଶ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଆଦର୍ଶରୁ କାଣି ଚାହିଁବି ନିଜ ଜୀବନଶୈଳୀ ଭିତରେ ଆମେ ଆପଣାଇ ପାରିଲେ ତାହା ହିଁ ହେବ ତାଙ୍କ ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି। ତାଙ୍କ ଆଦର୍ଶ ମନେ ପକାଇବା ପାଇଁ ଏହି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ବାସ୍ତବରେ ଏକ ଅଭିନବ ପ୍ରୟାସ ବୋଲି ଅତିଥିମାନେ କହିଥିଲେ।
ଆଜି ଉତ୍କଳମଣି ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସ। ଏହି ଉପଲକ୍ଷେ ବାଲେଶ୍ୱର ସମାଜ ପରିବାର ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯୋଗଦାନ କରିଛୁ, ତାଙ୍କ ପାଖରେ ମାଲ୍ୟାର୍ପଣ ଅର୍ପଣ କରିଛୁ। ଗୋପବନ୍ଧୁ ହେଉଛନ୍ତି ସମଗ୍ର ମାନବ ଜାତିର ଏକ ଆଦର୍ଶ। ସେ ଖାଲି ଓଡ଼ିଶାର ନୁହେଁ, ଭାରତବର୍ଷର ନୁହେଁ, ସମଗ୍ର ପୃଥିବୀର ସେ ଜଣେ ବଡ଼ ଆଦର୍ଶ। ଆଜି ଆମେ ସମସ୍ତେ ତାଙ୍କର ଆଦର୍ଶକୁ ଅନୁକରଣ କରିବା ଦରକାର। ନୂଆ ପିଢ଼ି, ଯୁବପିଢ଼ିଙ୍କୁ ଏହି ଆଦର୍ଶରେ ଆମେ ଅନୁପ୍ରାଣିତ କରିବା ଦରକାର, ଯାହାଫଳରେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ।
ଦେଖନ୍ତୁ, ଦୈନିକ ଖବରକାଗଜ ସମାଜ ତରଫରୁ ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 95ତମ ଶ୍ରାଦ୍ଧବାର୍ଷିକ ଦିବସ ଆମେ ପାଳନ କଲୁ ଏବଂ ଆମେ ସମସ୍ତେ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କଲୁ ଏବଂ ସକାଳେ ମଧ୍ୟ ତିଳତର୍ପଣ କରାଯାଇଥିଲା ବାଲିଘାଟରେ। ଗୋପବନ୍ଧୁ ଦାସଙ୍କୁ ଯଦି ଆମେ ମନେ ପକାଇବା ପାଇଁ ଚାହିଁବୁ, ତାଙ୍କର ସେବା, ତାଙ୍କର ତ୍ୟାଗ, ତାଙ୍କର ସମର୍ପଣ ଭାବ ଯେଉଁ ଥିଲା, ଆଜି ଯୁବପିଢ଼ିଙ୍କୁ ନିଶ୍ଚିତ ଭାବେ ଅନୁପ୍ରାଣିତ କରିବା ଆବଶ୍ୟକ। ଆଜିକା ଦିନରେ ଆମେ ସମସ୍ତେ ତାଙ୍କର ସେ ତ୍ୟାଗ ମନୋଭାବ, ଦେଶାତ୍ମବୋଧକ ମନୋଭାବକୁ ନେଇ ଏ ସମାଜ ଗଠନ ଆମେ ସମସ୍ତେ ନିଜକୁ ନିୟୋଜିତ କରିପାରିବା, ନିଶ୍ଚିତ ଭାବରେ ଆଜିକା ଦିନରେ ସବୁଠୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ତାଙ୍କୁ ରହିବ। ତ ମୁଁ ଆଶା ରଖିବି, ଯେଉଁ କର୍ତ୍ତବ୍ୟ କରି, ଯେଉଁ ତ୍ୟାଗ କରି ସେ ଆମ ସମସ୍ତ ହୃଦୟରେ ରହିଛନ୍ତି, ସେ ଚିରଦିନ ପାଇଁ ଆମ ହୃଦୟରେ ରୁହନ୍ତୁ ଏବଂ ଆମେ ସମସ୍ତେ ଗୋଟେ ସୁସ୍ଥ ସମାଜ ଗଠନ ଦିଗରେ କାମ କରିବା।
ଉତ୍କଳର ମଣି ସେ ଥିଲେ, ଉତ୍କଳ ମଣି ଗୋପବନ୍ଧୁ ଦାସ, ଯିଏକି କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।" ସେଭଳି ବ୍ୟକ୍ତିତ୍ୱ ଆଜି ଦିନରେ ବିରଳ। ସମାଜ ସେବା ସେ କ'ଣ, ସେ ଯେଉଁ ଦିଗ୍ଦର୍ଶନ ଦେଇଯାଇଛନ୍ତି, ଆଜି ତାଙ୍କର ସେ ଶ୍ରାଦ୍ଧବାର୍ଷିକୀରେ ଯେଉଁ ସମାଜ ତରଫରୁ, ଦୈନିକ ଖବରକାଗଜ ସମାଜ ତରଫରୁ ଯେଉଁ ଆଜି ଏଠି ତାଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବୃକ୍ଷରୋପଣ, ତିଳତର୍ପଣଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଧନ୍ୟବାଦ ଦେଉଛି ସମାଜର ସମସ୍ତ ପରିବାରର ବାଲେଶ୍ୱର ସଦସ୍ୟମାନଙ୍କୁ ଏବଂ ମୁଁ ଯୁବପିଢ଼ିମାନଙ୍କୁ ଏବଂ ଆମେ ସମସ୍ତେ ସେଇ ଗୋପବନ୍ଧୁଙ୍କର ଯେଉଁ ଦେଶଭକ୍ତି ଯେଉଁ ଥିଲା, ତାକୁ ଅନୁପ୍ରାଣିତ ହେବା। ଆମେ ପ୍ରକୃତ ସେବାର ମୂଲ୍ୟବୋଧ କ'ଣ ତାଙ୍କଠୁ, ତାଙ୍କ ଜୀବନୀରୁ ଆମେ ପଢ଼ି ବୁଝିପାରିବା। ତେଣୁ ଆମେ ସେଇଭଳି ହେବାକୁ ନିଶ୍ଚିତ ଭାବରେ ପ୍ରୟାସ କରିବା ଏବଂ ଏ ଯେଉଁ ମାନେ ସୁସ୍ଥ ଦେଶ ଗୋଟେ ଭାରତବର୍ଷ ଗଠନ କରିବା, ସୁସ୍ଥ ଓଡ଼ିଶା ଗଠନ କରିବା ଦିଗରେ ଆମେ ସମସ୍ତେ ପ୍ରୟାସ କରିବା, ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହେବା।
ଗୋପବନ୍ଧୁଙ୍କୁ ତାଙ୍କର 95ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କ ଅମରାତ୍ମା ପାଖରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବି ଏବଂ ତାଙ୍କଠାରୁ ଆମେ ଗୋଟିଏ କଥା ଶିଖିବା ଯେ ବିନା ସ୍ୱାର୍ଥରେ ଲୋକଙ୍କର ଆମେ ଯଥାଶକ୍ତି ସେବା କରିବା। ତେଣୁ ସେ ସେବା ମନୋଭାବ ନେଇ ସେ କାର୍ଯ୍ୟ କରୁଥିଲେ। ସେ କେବେ ବି ଚିନ୍ତା କରିନଥିଲେ ଯେ ଆଗକୁ ସେ କ'ଣ ସେବା ମାନେ କ'ଣ ଦେବେ, କ'ଣ ଓଡ଼ିଶାର ନେତା ହେବେ କି ଓଡ଼ିଶାର କ'ଣ ବଡ଼ ବଡ଼ ପଦପଦବୀରେ ରହିବେ। ନ କରିକି ସିଏ ଲୋକଙ୍କ ପାଇଁ ସେବା କରୁଥିଲେ। ଲୋକଙ୍କ ଦୁଃଖ ଦେଖି ସହିପାରୁନଥିଲେ, କାନ୍ଦୁଥିଲେ। ଅତ୍ୟନ୍ତ ଗରିବ ପରିବାରରୁ ଥିଲେ, କିନ୍ତୁ ତଥାପି ସବୁ କିଛି ତ୍ୟାଗ କରିକି ତେଣୁ ସିଏ ଲୋକଙ୍କ ସେବା କରୁଥିଲେ। ତେଣୁ ତ୍ୟାଗ ଏବଂ ନିଃସ୍ୱାର୍ଥପର ସେବା ଆମେ ଗୋପବନ୍ଧୁ ଦାସଙ୍କ ପାଖରୁ ଆମେ ଶିଖିବା କଥା। ତେଣୁ ବହୁତ କିଛି କହିବାର ନାହିଁ, କେବଳ ତାଙ୍କ ମାର୍ଗରେ ଚାଲିକି ଏ ରାଜ୍ୟରେ କେମିତି ବିକାଶ ହେବ, ଏ ରାଜ୍ୟରେ ଆମେ ସମସ୍ତେ କେମିତି ନିଃସ୍ୱାର୍ଥ ଭାବରେ ସେବା କରି ରାଜ୍ୟକୁ ଗୋଟିଏ ଅତ୍ୟନ୍ତ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା, ସେ ଦିଗରେ ଆମେ ସମସ୍ତେ ଆଜିକା ଦିନରେ ଚେଷ୍ଟା କରିବା।
ଗୋପବନ୍ଧୁଙ୍କ ଆଦର୍ଶ ତତ୍କାଳୀନ ସମାଜ ବ୍ୟବସ୍ଥା, ସାମାଜିକ ସଚେତନତା, ତଥା ତାଙ୍କର ମାନସ ସନ୍ତାନ ସମାଜ ସମ୍ପର୍କରେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତି ବକ୍ତବ୍ୟ ରଖିଥିଲେ।
ଉତ୍କଳମଣି ଗୋପବନ୍ଧୁ ଓଡ଼ିଶାର ଗର୍ବ ଗୌରବ, ତାକୁ ତାଙ୍କର 95ତମ ଶ୍ରାଦ୍ଧବାର୍ଷିକୀରେ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସମାଜ ତାଙ୍କର ଉତ୍କଳମଣିଙ୍କର ଏଇ ଇଏକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ତେଣୁ ସମାଜ ଖବରକାଗଜକୁ ମଧ୍ୟ ମୁଁ ଖବରକାଗଜର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଯେଉଁ ଆଦର୍ଶ ଥିଲା, ଯେଉଁ ନୀତି ଆଦର୍ଶ ନୀତି ଥିଲା, ସେଠୁ ଆମେ ଆଜିକାର ସମାଜ ବହୁତ ଦୂରରେ ଗଲାଣି। ଆମେ ସୁନ୍ଦର ଭାବରେ ତାଙ୍କର ବ୍ୟାଖ୍ୟା କରୁଛୁ ଭିତରେ, କିନ୍ତୁ କେହି ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପଦାଙ୍କ ଅନୁସରଣ କରିବାକୁ ଚେଷ୍ଟା କରୁନାହୁଁ। ଯଦି ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପଦାଙ୍କ ଅନୁସରଣ ତାଙ୍କର 100 ଭାଗରୁ ଯଦି ଗୋଟିଏ ଭାଗ ବି ଆମେ କେହି ଆମ ଉପରେ ପ୍ରତିଫଳିତ କରିପାରନ୍ତୁ, ତେଣୁ ମୁଁ ଭାବୁଛି ସମାଜର ଉନ୍ନତି ଏବଂ ସମାଜର ଆହୁରି ବିକଶିତ ହୋଇପାରନ୍ତା। କିନ୍ତୁ ଦୁଃଖର କଥା, ଆଜିକାର ସମାଜ ଏ ଯେଉଁ ମହର୍ଷି, ଯେଉଁ ଗୋପବନ୍ଧୁ ଦାସ କୁହନ୍ତୁ, ମହାତ୍ମା ଗାନ୍ଧୀ କୁହନ୍ତୁ, ଯେତେ ଜଣ ଆମର ପୂର୍ବପୁରୁଷମାନଙ୍କର ଆଦର୍ଶ ନୀତିରୁ ବହୁ ମାତ୍ରାରେ ଦୂରେଇ ଯାଇଛି।
ପରେ ଅତିଥିମାନେ ବୃକ୍ଷରୋପଣ କରିଥିଲେ। ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ମଧୁସୂଦନ ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ bureau in charge Kulamani Barik, desk in charge Shashiranjan ମଲ୍ଲିକଙ୍କ ସମେତ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ସଞ୍ଜୀବ ଗିରି, ମାନସ ଦତ୍ତ, ଶୁଭେନ୍ଦୁ ମଙ୍ଗରାଜ, ଗୌରାଙ୍ଗ ପାଣିଗ୍ରାହୀ, ବିପ୍ଳବ କୁମାର ମହାନ୍ତି, ମନୋଜ କୁମାର ନାୟକ, ଶତ୍ରୁଘ୍ନ ମଲ୍ଲିକ, ରଞ୍ଜିତା ମହାପାତ୍ର, ପଦ୍ମଲୋଚନ ଲେଙ୍କା, କାର୍ତ୍ତିକ ଚନ୍ଦ୍ର ସାହୁ, ଅର୍ଚ୍ଚନା ନନ୍ଦୀ, ସାଇରୁଲ ହକ, ବିକ୍ରମ ପଣ୍ଡା, ରଘୁନାଥ ଲେଙ୍କା, ଡାକ୍ତର ଶାନ୍ତନୁ ଦାସ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଦେବଦତ୍ତ ଦାସ, ସାମ୍ବାଦିକ ଗଙ୍ଗାଧର ରାଉତ, ଉମିଲତା ଦାସ, ଗୌରୀ କୁମାର ରାଉତ, କବି ପ୍ରଶାନ୍ତ ଦାସ, ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, କବି ବିମଳ ଜେନା, ମୁରଲୀଧର ନାୟକ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଡକ୍ଟର ସନ୍ତୋଷ କୁମାର ନାୟକ, ଶାନ୍ତନୁ ପଟ୍ଟନାୟକ, ଅଶୋକ କୁମାର ସେନାପତି, ହରପ୍ରସାଦ ପାଲ, ସୀତାକାନ୍ତ ସ୍ୱାଇଁ, ବିଜୟ ଦାସ, ଧୀରେନ ନାୟକ, ରାଜେନ୍ଦ୍ର ରାଉତ, ବାଦଲ ଚନ୍ଦ୍ର ପାତ୍ର, ସୁଶାନ୍ତ ରଣା, ଉପେନ୍ଦ୍ର ବିଶ୍ୱାଳ, ଅକ୍ଷୟ ଦାସ, ସତ୍ୟେନ୍ଦ୍ର ଦାସ, କିଶୋର ଦାସ, ସଂଘମିତ୍ରା ମହାନ୍ତି, ବିଶ୍ୱଜିତ ମହାପାତ୍ର, ଅରୁଣ ଜେନା, କାଳୀପଦ ପଣ୍ଡା, ଦୁକୁଲ ଘଡ଼ାଇ ପ୍ରମୁଖ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।